ଚୁଲି ବହୁତ ବଢ଼ିଆ ଜଳୁଛି, କେତେ ସୁନ୍ଦର ଜଳୁଛି। କଡ଼େଇ ପୋଡ଼ିଗଲାଣି। ଚାଲନ୍ତୁ ରୋଷେଇ କରିବା, ଟାଇମ୍ 11ଟା ହେଇଗଲାଣି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my new blog. ତ ସାଙ୍ଗମାନେ, ଟାଇମ୍ 11ଟା ହେଇଗଲାଣି। ଆଜି 11ଟା ବେଳେ ଭିଡ଼ିଓଟି ଆରମ୍ଭ କରୁଛି। ବର୍ତ୍ତମାନ କାମରୁ ଆସିକି ଭାତ ଚୁଲିରେ ବୋଉ ବସେଇ ଦେଇଥିଲା। ଭାତ ଗାଳିକି ତରକାରୀ ବସେଇ ବୋଲି, ମାନେ ସରି, ତରକାରୀ ବନେଇ ବୋଲି କଡ଼େଇ ବସେଇଛି। ଚୁଲି ବି ଜଳୁଛି ବଢ଼ିଆ। ଆଉ ମାଂସ ତେଲ ପକେଇବା। ଆଜି ଆଉ ବନେଇବି କ'ଣ ତରକାରୀ କହିଲେ ସାଙ୍ଗମାନେ, ଦେଶୀ ଅଣ୍ଡା ଆଳୁ ଝୋଳ ବନେଇବି। ଚାଲନ୍ତୁ ଦେଖିବା, ଦେଶୀ ଅଣ୍ଡା ଆଉ ବ୍ରଏଲର୍ ଅଣ୍ଡା ମିଶେଇକି ଦୁଇଟା ଆଜି ବନେଇବି। କାହାର ଟେଷ୍ଟି କ'ଣ ଜଣାପଡ଼ିବ ଖାଇଲେ। ତ ଫରକ କ'ଣ, ଦେଶୀ ଆଉ ବ୍ରଏଲର୍ ଭିତରେ ଫରକ କ'ଣ ଆଜି ଜଣାପଡ଼ିଯିବ। ତ ଚାଲନ୍ତୁ, ଆଉ ମୁଁ ଦେଶୀ ଅଣ୍ଡା ବ୍ରଏଲର୍ ଅଣ୍ଡା ସିଝେଇକି ଅଲରେଡ଼ି ଚୋପା ଛଡ଼େଇକି ରଖିଛି। ଚାଲନ୍ତୁ, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ କେଉଁ ଅଣ୍ଡା, ମାନେ କେଉଁଟା ଦେଶୀ ଆଉ କେଉଁଟା ବ୍ରଏଲର୍। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଲେଟ୍ ହେଇଗଲାଣି। ତାପରେ ରୋଷେଇ ସାରିଲେ ଫେରେ ଜିମ୍କୁ ଯିବି। ସାଙ୍ଗମାନେ ଦେଖନ୍ତୁ, ଦେଶୀ ଆଉ ବ୍ରଏଲର୍ ଭିତରେ ଫରକ ହେଲା ଏଇଆ କି, ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବ୍ରଏଲର୍। ୟାର କେଶର ଜମା ବି କେଉଁଠି ବି ଦେଖାଯାଉନି। ଦେଖନ୍ତୁ, ଦେଖିଲେ ତ, ଏ ଟିକେ ବଡ଼, ଏ ଦୁଇଟା ବ୍ରଏଲର୍। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ପାଖରୁ, ଦେଖିପାରିଲେ? ଏଇଟା ହେଉଛି ବ୍ରଏଲର୍ ଆଉ ଇଏ ହେଉଛି ଛଅଟା ଦେଶୀ। ଦେଖନ୍ତୁ, ଇଏ ଛଅଟା, ଇଏ ଦେଖନ୍ତୁ ଦେଶୀ କେଡ଼େ ଛୋଟ ଛୋଟ ବି। ଦେଖନ୍ତୁ, ଇଏ ବାହାରି ଯାଇଛି, ଇଏ କେଶର ସାଇଡ଼କୁ ଆସିଛି, ଇଏ ବି ଆଉ ଇଏ ବି। ଦେଖିଲେ ତ ସାଙ୍ଗମାନେ, ଜାଣିପାରିଲେ ତ ଦେଶୀ ଆଉ ବ୍ରଏଲର୍ ଭିତରେ ଫରକ କ'ଣ? ଏ ଦେଖନ୍ତୁ, ଇଏ ହେଉଛି ଦେଶୀ, ଏଇଟା ଦେଶୀ, ସବୁ କେଶର ଏମିତି ବାହାରକୁ ବାହାରି ଆସିଛି। ବ୍ରଏଲର୍ ଟିକେ ବଡ଼, କହିଦେଉଛି କୋଉଟା ବ୍ରଏଲର୍। ଏଇଟା ବ୍ରଏଲର୍ ଆଉ ଏଇଟା ବ୍ରଏଲର୍, ଆଉ ବାକି ଗୁଡ଼ା ଦେଶୀ। ସାଙ୍ଗମାନେ, ଦେଶୀ ଆଉ ବ୍ରଏଲର୍ ଭିତରେ ଫରକ କ'ଣ ଆଜି ଜଣା ପଡ଼ିଯିବ ଖାଇଲା ପରେ ହିଁ। କେଉଁଟା ବେଶୀ ଟେଷ୍ଟି ଲାଗେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଆଜି ରୋଷେଇ କରିବା। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଆଉ ଗୋଟେ କଥା, ଆଜି ଏଇ ଲୁଣ ଆମର ଟାଟା ଲୁଣ ସରିଯାଇଛି। ଏଇ ଲୁଣ ଗୋଟେ ହେଉଛି ଘାଗଡା ଲୁଣ, ମାନେ ବଡ଼ ବଡ଼ ଦାନା। ଆପଣମାନଙ୍କୁ ଦେଖେଇ ଦେଉଛି, ବିଶ୍ୱାସ ହେବ। ଦେଖନ୍ତୁ, ମୁଁ ହାତରେ ବାହାର କରିକି ଦେଖାଉଛି। କ'ଣ କହିଲି ବୋଉ? ଦେଖନ୍ତୁ, ବଡ଼ ବଡ଼ ଦାନା, ଦେଖିଲେ ତ? ଏଇଟା ବଡ଼ ବଡ଼ ଦାନା, ଦେଖନ୍ତୁ, ବିଶ୍ୱାସ ହେବ, କେଡ଼େ କେଡ଼େ ଦାନା ଦେଖିଲେ? ଘାଗଡା ଲୁଣ। ଏଇ ଲୁଣରେ ଆଜି ଆମର ଦେଶୀ ଅଣ୍ଡା ତରକାରୀ ହେବ। ମାନେ ଏଇ ଲୁଣଟା ଆମେ କାଲିଠୁ ଖାଇଲୁଣୁ, କାହିଁକିନା ଆମର ଟାଟା ଲୁଣ ସରିଗଲା, ଏଇ ଲୁଣଟା ଥିଲା। ତ ଏଇ ଲୁଣରେ ତରକାରୀ ବନାଉଛି, ଦେଶୀ ଅଣ୍ଡା ଘାଗଡା ଲୁଣ ସାଙ୍ଗ ଦେଇକି ଦେଶୀ ଅଣ୍ଡା ତରକାରୀ ଚୁଲିରେ ହେଉଛି। ଆଉ ଦେଖିବା ତରକାରୀଟା, ଦେଶୀ ଅଣ୍ଡା ତରକାରୀ କେମିତି ଲାଗୁଛି କ'ଣ, ଆପଣମାନଙ୍କୁ ଖାଇଲେ ହିଁ କହିବି। ତ ସାଙ୍ଗମାନେ, ମୁଁ ଟିକେ ରୋଷେଇବାସ ସାରିଦିଏ, ଲେଟ୍ ହେଇଗଲାଣି ବହୁତ। ବୋଉ ଖାଇନି କି ମୁଁ ବି ଖାଇନି। ତାପରେ ରୋଷେଇ ସାରିଲେ ଥରେ ଜିମ୍।
ଝାଳରେ ଗାଧେଇ ପଡ଼ିଲିନି ଲୋ ପ୍ରଭୁ, ବହୁତ ଜୋର ଗରମ ଆମର ଆଡ଼େ। ଓହୋ, ଗମ ଗମ ହେଇ ଝାଳ ବୋହି ଯାଉଛି। ଗରମକୁ ଇଆଡ଼େ ଚୁଲିରେ ରୋଷେଇ କେତେ କଷ୍ଟ। ଯିଏ ଚୁଲିରେ ରୋଷେଇ କରୁଛି ଗରମ ଦିନରେ, ସେ ହିଁ ଜାଣିଛି କଷ୍ଟଟା କ'ଣ। ସତରେ ସାଙ୍ଗମାନେ, ଭାରି କଷ୍ଟ ହେଲେ ବି କ'ଣ କରିବା, କରିବାକୁ ତ ପଡ଼ିବ। ଆଉ ଚୁଲି ରୋଷେଇର ସ୍ୱାଦ କିଛି ନିଆରା, ଆପଣମାନେ ଜାଣିଥିବେ ଭଲରେ। ଆଉ ମାନେ ଗ୍ୟାସ୍ ରୋଷେଇର ସ୍ୱାଦ ଅଲଗା, ଚୁଲିର ରୋଷେଇ ସ୍ୱାଦ ଅଲଗା, ପୁରା ଭିନ୍ନ, ବହୁତ ଫରକ, ଆକାଶ ପାତାଳ। ତ କଷ୍ଟ ହେଲେ ବି ଯଦି ଭଲ ଖାଇବାକୁ ଇଚ୍ଛା ହେଉଛି ତ କଷ୍ଟ କରିବାକୁ ହିଁ ପଡ଼ିବ। ଝାଳରେ ମୁଁ ପୁରା ଗାଧେଇ ପଡ଼ିଲିଣି। ତ ହଉ ଚାଲନ୍ତୁ, ମସଲା ତ କଷା ଚାଲିଛି, କ'ଣ ହେଲାଣି ଦେଖିବାକୁ ପଡ଼ିବ। ଚାଲିଲା ବଢ଼ିଆ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ଘାଗଡ଼ା ଲୁଣ। ଦେଖୁଛନ୍ତି, ମୁଁ ଟିକେ ଗୁଣ୍ଡ କରିଦେଇଛି ହେମଦସ୍ତାରେ। ଏଠି କମ୍ ପଡ଼ିଲେ ହେଇଯିବ। ଏ ଲୁଣଟା କମ୍ ବେଶୀ ହେଲେ ଲୁଣିଆ ହେଇଯିବ, କାହିଁକିନା ଇଏ ବଡ଼ ଦାନା ନା, ଇଏ ମେଲ୍ଟ ହେଲେ ତ ଅଧିକା ହେବ ନା। ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି ନା? ଆଉ ଗୋଟେ କଥା, ମୁଁ ଛୋଟବେଳେ ଏଇ ଲୁଣ ଖାଇଥିଲି ଆମ ଗାଁରେ। ଏଠି ମିଳୁଛି ଯେ ଆମେ କେବେ ଆଣୁନା ଏ ଲୁଣ। ଏଇଟା ଆକ୍ଚୁଆଲି କେମିତି କ'ଣ ଭାଉଜ ଦେଇଥିଲେ, ମୋ ଭାଉଜ, ଏଇ ଲୁଣଟା। ତ ଖାଇଦେବା ଯାହା ବି ହେଲେ। ମିଳୁଛି ଏଠି ଏବେ ବି, କିନ୍ତୁ ଗାଁ ମାନଙ୍କରେ ଏଇ ଲୁଣ। ଟିକେ କଷି ହବ। ମସଲାରୁ ତେଲ ଛାଡ଼ିଲେ ଜାଣିବ ମସଲା ହେଇଗଲାଣି। ଟିକେ କସୁରୀ ମେଥି ପକେଇଦେବା। ଇଏ ହେଉଛି ଦେଶୀ ଅଣ୍ଡା, ଦେଖନ୍ତୁ। ଇଏ ଦେଶୀ ଅଣ୍ଡା ଦେଖନ୍ତୁ, ଆଉ ଇଏ ହେଉଛି ବ୍ରଏଲର ଅଣ୍ଡା ଦେଖନ୍ତୁ। ଏଇଠୁ ଜାଣିପାରୁଥିବେ ବ୍ରଏଲର ଦେଶୀ ଭିତରେ ଫରକ, ଜାଣିପାରୁଛନ୍ତି ନା? ହଁ, ଏଇ ହେଉଛି ଫରକ। ଆଉ ଟେଷ୍ଟି ବି ପୁରା ଅଲଗା ପ୍ରକାର ଲାଗିବ। ଚାଲନ୍ତୁ, ଅଣ୍ଡା ଆଳୁ ପକେଇଦେବା ଆମେ। ଟିକେ ପାଣି ଦେଇଦେବା। ସାଙ୍ଗମାନେ, ତରକାରୀ ହେଇଗଲା ରେଡ଼ି।
ମାନେ ଯେତେବେଳେ ଠିକ୍ ହେଇଯାଏ, ସେତେବେଳେ ଘଣ୍ଟା ଯୋଉ ମାନେ ଅନ୍ୟ ପ୍ଲେଟରେ ପାଣି
ଏବେ ଟିକେ ଗରମ ମସଲା ଦେଇଦେବା।
ଭାଇ ସେଦିନ ବନେଇବେ ଭାଇ, ସେଦିନ ଯୋଉ ବନେଇ ଯୋଉ ୟୁଟ୍ୟୁବଟା ଆସିଲା, ଯୋଉ ୟୁଟ୍ୟୁବଟା ଆସି ଭାଙ୍ଗିଦେଲା, ଆସିଲା ଆମ 51 ସ୍ପିଡ ହେଇଯାଇଥିଲା। ସେ ଯୋଉ ୟୁଟ୍ୟୁବଟା କଣ ଯୋଉ ଆସିଥିଲା, ତା ନାଁଟା କଣ? ଦେବ ସରକାର ଲାଷ୍ଟ ୟୁଟ୍ୟୁବର ଆସିକି ଆମର କଣ କହୁଛୁ?
ତରକାରୀ ହେଇଗଲା ରେଡ଼ି। ମାନେ ଭାତ ଖାଇଲା ବେଳକୁ ଭିଡ଼ିଓ କରିପାରିନଥାନ୍ତି, କାହିଁକିନା ହଜବେଣ୍ଡ ଥିଲେ। ଏବେ ଯାଇଛନ୍ତି ହଜବେଣ୍ଡ, ଏବେ ପଳେଇ ଆସିବେ। ତ ତା ଆଗରୁ ମୁଁ ଟିକେ ତରକାରୀ ଚାଖିଦେଲି, କେମିତି ଟେଷ୍ଟ କ'ଣ ଆପଣମାନଙ୍କୁ କହିଦେଉଛି।
ମୁଁ ୟା ଉପରକୁ ଟ୍ରାଏ କରନ୍ତୁ,
ଆଉ ହଜବେଣ୍ଡ ଆସିଯିବେ ଏବେ।
ଫାଷ୍ଟ ଫୁଟଣ ଦିଅ, ଫାଷ୍ଟ ଫୁଟଣ ଦିଅ।
ହଜବେଣ୍ଡ କୁହନ୍ତିନି କିଛି ତ ଭିଡ଼ିଓ ବନେଇଲେ, କିନ୍ତୁ ମୋତେ ଲାଜ ମାଡ଼ିବ ତାଙ୍କ ସାମ୍ନାରେ ବନେଇଲା ବେଳକୁ ଲାଜ ମାଡ଼ୁଛି, କହି ମାନେ କଥା କିଛି କହିପାରୁନି। ତ ସେଥିପାଇଁ ତା ଆଗରୁ ମୁଁ ଚାଖିଦେଲି ତରକାରୀ। ମୁଁ ଆପଣମାନଙ୍କୁ କହୁଛି, ସତରେ ସାଙ୍ଗରେ ପୁରା ବହୁତ ଟେଷ୍ଟି, ବୋବାଲିଆ ଟେଷ୍ଟ ଲାଗୁଥିଲା ଦେଶୀ ଅଣ୍ଡା ତରକାରୀଟା।
ଆରେ ଇଏ କିଏ କରିଦେଲା?
ତ ମୋ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଇଠି ରଖୁଛି। ତ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।